ଭୁଲ ଶିକ୍ଷାନୀତି, ନ୍ୟାସନାଲ ଏଜୁକେସନ ପଲିସି ରାଜ୍ୟ ସରକାର ଲଗେଇଛନ୍ତି। ରାଜ୍ୟରେ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। କିନ୍ତୁ ଯୋଉ ଅଧିକାରୀମାନଙ୍କ ହାତରେ ସେ ନ୍ୟାସନାଲ ଏଜୁକେସନ ପଲିସିକୁ ଟେକି ଦେଇଛନ୍ତି, ତାଙ୍କର ପାରିବା ପରିବା ପଣିଆ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ମୁଖ୍ୟତଃ ଓସେପା, ଯୋଉଟା ଆମର ସମଗ୍ର ଶିକ୍ଷାର ଯୋଉଠି ସବୁ ପଇସା ଆସେ ଏବଂ ରାଜ୍ୟ ସରକାର ଯୋଉ ପଇସାକୁ ନେଇକି ଖର୍ଚ୍ଚ କରନ୍ତି ଶିକ୍ଷା ବିଭାଗରେ, ସେ ଅଧିକାରୀମାନଙ୍କର ଅପାରଗତା ପାଇଁ ଆଜି 3100 ଧନ୍ଦାମୂଳକ ପ୍ରଶିକ୍ଷକ ରାଜରାସ୍ତାରେ ବସିବେ ସୋମବାର ଦିନ। ତାଙ୍କ ଛଟେଇ ଭଳିଆ ସମସ୍ୟା, ଯୋଉଠି ଚାକିରିର ସମସ୍ୟା ଅଛି, ବୃହତ୍ତର ସମସ୍ୟା ଦେଖାଦେଇଛି ରାଜ୍ୟରେ, ଉତ୍କଟ ସମସ୍ୟା ଦେଖାଦେଇଛି, ସେଇ ସମୟରେ 45 ବର୍ଷ ହଉଛି ରିଟାୟାରମେଣ୍ଟର ଏଜ୍। ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ରାଜ୍ୟ ସରକାରଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଆମର ଅଛି, ସମସ୍ତଙ୍କ ପ୍ରତି ଆମର ସମ୍ମାନ ଅଛି। କିନ୍ତୁ ଏଇ କିଛି ଅଧିକାରୀଙ୍କ ପାଇଁ, ଯେମିତି ନିକଟ ଅତୀତରେ ବହି ପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀ ବଦନାମ ହେଇଛନ୍ତି, ଭବିଷ୍ୟତରେ ଓସେପାର ଅଧିକାରୀଙ୍କ ପାଇଁ ମଧ୍ୟ ବଦନାମ ହେବେ। ତା ପୂର୍ବରୁ ତାଙ୍କୁ ଡାକି ତାଗିଦ କରନ୍ତୁ। ଛଟେଇ ପିଲାମାନଙ୍କୁ, ଯୋଉମାନଙ୍କୁ 45 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଛଟେଇ କରିଛନ୍ତି, ଆସନ୍ତା ସୋମବାର ଦିନ ଆମେ ସେଠି ଯୋଉ ଘେରାଉ କାର୍ଯ୍ୟକ୍ରମ କରିବୁ, ସେଠି ଡାକିକି ଡେଲିଗେସନ ଟିମକୁ ତୁରନ୍ତ ହସ୍ତକ୍ଷେପ ମାନ୍ୟବର ଶିକ୍ଷାମନ୍ତ୍ରୀ, ଶିକ୍ଷା ଏବଂ ସଚିବ ମହୋଦୟ କରନ୍ତୁ ଏବଂ ଏସପିଡି ମହୋଦୟଙ୍କୁ ଭୁଲ ଟେଣ୍ଡର ପାଇଁ ପଚାରନ୍ତୁ ଯେ 2 ବର୍ଷ ହେଲା ଆମ ସହିତ 15-15 ଦିନିଆ ଏଗ୍ରିମେଣ୍ଟ କରିକି କାହିଁକି ଖେଳୁଛନ୍ତି। ତାର ଉତ୍ତରଦାୟିତ୍ୱ ସେ ଦିଅନ୍ତୁ। ଏବଂ ତାଙ୍କର ଯୋଉ ଆରୋଗେନ୍ସି ଅଛି, ପବ୍ଲିକ ଲିଡର, ଯୋଉ ପବ୍ଲିକ ଅଫିସର, ଆମକୁ ସେ ଭେଟିବେ ନାହିଁ, ଆମକୁ ପ୍ରତାରଣା କରିବେ, ଆମକୁ କୋର୍ଟ ଯିବା ପାଇଁ ଧମକ ଦେବେ, ଏ ଗଣତନ୍ତ୍ରରେ ଲୋକଙ୍କ ସରକାରରେ ଏଇସବୁ ଜିନିଷ ନ ହଉ। ଏବଂ ଆପଣଙ୍କ ମାଧ୍ୟମରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କ କଥାରେ ହସ୍ତକ୍ଷେପ କରନ୍ତୁ। ଯଦି ତାଙ୍କର ସ୍କିଲ୍ ଇଣ୍ଡିଆର କାର୍ଯ୍ୟକ୍ରମ, ଏନ୍ଇପିର କାର୍ଯ୍ୟକ୍ରମ ଏବଂ ଧନ୍ଦାମୂଳକ ପ୍ରଶିକ୍ଷକ ମାନଙ୍କର ଭବିଷ୍ୟତ ସହିତ କୋମଳମତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ମଧ୍ୟ ଯୋଡ଼ି ହେଇକି ଅଛି। ତେଣୁକରି ଏଥିରେ ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଏସପିଡି ଓସେପାକୁ ଡାକିକି ପ୍ରଶ୍ନ କରନ୍ତୁ ଯେ କାହିଁକି ପିଲାମାନଙ୍କର 45 ବର୍ଷରେ ଛଟେଇ ହେଲା, କଣ ସେ ଅସୁବିଧା କଲେ ଟେଣ୍ଡରରେ ଯାହା 45 ବର୍ଷ ସର୍ବାଧିକ ସମୟ ସୀମା ରହିଲା ଛଟେଇର, ଯୋଉଠି ସମସ୍ତେ 60 ବର୍ଷ ରିଟାୟାର୍ଡ ହଉଛନ୍ତି। ରାଜ୍ୟ ସରକାର 28 ବର୍ଷରୁ 42 ବର୍ଷ ଚାକିରିର ଅବଧି କରିଲେ, ସେଇ ସମୟରେ କାହିଁକି ଜଣେ 45 ବର୍ଷରେ ଚାକିରି ହରଉଛି? ତ ଏହା ଆପଣମାନଙ୍କ ମାଧ୍ୟମରେ ଆମର ବାର୍ତ୍ତା ରହିବ। ଆସନ୍ତା ସୋମବାର ଦିନ ଆମେ ଓସେପା ଘେରାଉ କରୁଛୁ। ଯଦି ଆ ସହିତ ଆଲୋଚନା କରିକି ସମସ୍ୟାର ସମାଧାନ, ଆଜି ମଧ୍ୟ ସମୟ ଅଛି, କାଲି ମଧ୍ୟ ସମୟ ଅଛି, ଯଦି କରିବେ ଆମେ ଆନ୍ଦୋଳନ କରିବୁ ନାହିଁ। ଯଦି ତାର ସମାଧାନ ବାଟ ନ ବାହାରେ, 3100 ପିଲା ଆସି ବସିବୁ ଏବଂ ଆବଶ୍ୟକ ପଡ଼ିଲେ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ ମାଷ୍ଟର କ୍ୟାଣ୍ଟିନ ଧାରଣାସ୍ଥଳ କରାଯିବ। ବିଗତ ଦିନରେ କରିଛୁ, ଆମେ ଆଉ ଏ ପ୍ରତାରଣା ସହିପାରିବୁନି।